ପୁରୁଣା ସାର୍ଟକୁ ଆପଣମାନେ ଫୋପାଡ଼ି ଦେଉଛନ୍ତି କି? ଏଇ ଭିଡ଼ିଓଟି ଦେଖି ସାରିଲା ପରେ ଆଉ ପୁରୁଣା ସାର୍ଟକୁ ଫୋପାଡ଼ିବାକୁ ଇଚ୍ଛା କରିବେ ନାହିଁ। ତା ସହିତ କିଛିଟା ଟିପ୍ସ ଆଉ ଟ୍ରିକ୍ସ, ଯାହାକି ସବୁ ଗୃହିଣୀମାନଙ୍କର ଡେଲି ଲାଇଫ୍ର ବହୁତ କାମରେ ଆସିବ। ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ MBJ blogger Prabhati. ଆଶା କରୁଛି ଠାକୁରଙ୍କ ଦୟାରୁ ସମସ୍ତେ ଭଲ ଥିବେ। ତେଣୁ ଚାଲନ୍ତୁ, ଆଉ ଡେରି ନକରି ଆରମ୍ଭ କରିବା ଆଜିର ଭିଡ଼ିଓଟି। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ଆଉ ଯେଉଁମାନେ ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯାହାକି ମୋ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚିବ। ଦେଖନ୍ତୁ, ମୋର ପ୍ରଥମ ଟିପ୍ସ ହେଉଛି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ନେଇକି। ଦେଖନ୍ତୁ, ମୁଁ ଗୋଟେ ନୂଆ ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍କୁ ନେଇଛି। ତାପରେ ମୁଁ କ'ଣ କରୁଛୁ, ତାର ତଳ ପଟଟା କଣା କଣା କରିନେବି। ଟେଷ୍ଟର ହେଉ ବା ସ୍କ୍ରୁ ଡ୍ରାଇଭର ହେଉ, ଟିକେ ଗରମ କରିକି କ'ଣ କରିବା, କଣା କରିନେବା। ଦେଖନ୍ତୁ, କଣା କରିନେଲି, ଭଲ ଭାବରେ ଚାରିକଡ଼ା କଣା କରିନେଇଛି। ତାପରେ ଆପଣମାନେ କ'ଣ କରିବେ, ଡବଲ୍ ଟ୍ୟାପ୍ ନେବେ। ଡବଲ୍ ଟ୍ୟାପ୍ ନେଇକି କ'ଣ କରିବେ, ସେଇ ଗ୍ଲାସ୍ରେ ଚିଟକେଇ ଦେବେ। କଣା କରିବା ଦ୍ୱାରା କ'ଣ ହେବ ନା, ଯଦି ଆପଣମାନେ ସେଥିରେ ଚାମଚ ରଖୁଛନ୍ତି, ଧୋଇକି ଚାମଚ ରଖିବେ। ଫଳରେ କ'ଣ ହେବ, ତା ପାଣି ସବୁ ତଳକୁ ପଳେଇଯିବ। ଫଳରେ ଆପଣଙ୍କର ଚାମଚ ବା ଯେକୌଣସି ଷ୍ଟିଲ୍ ଜିନିଷ କ'ଣ ହୁଏ, ପାଣି ଲାଗିଲେ ଜଙ୍ଗ ଲାଗିଯାଏ, ଜଙ୍ଗ ଲାଗିବନି। ଦେଖନ୍ତୁ, ଏଇଭଳିଆ କ'ଣ କଲି, ଡବଲ୍ ଟ୍ୟାପ୍ ନେଇକି ତାକୁ କ'ଣ କରୁଛୁ, କିଚେନ୍ କାଉଣ୍ଟରରେ ମୁଁ ଦେଖନ୍ତୁ ଚିପକେଇ ଦେଲି। ଦେଖନ୍ତୁ, ଏଠି ମୁଁ କିଚେନ୍ କାଉଣ୍ଟରରେ ଚିପକେଇ ଦେଉଛୁ, ଯେହେତୁ ସେଠି ମୁଁ ଚାମଚ ଏକା ରଖୁଛୁ। ଯଦି ଆପଣମାନେ ବାଥରୁମ୍ରେ ବାହାରେ ରଖିବେ, ତାହେଲେ କ'ଣ କରିବେ, ବ୍ରସ୍, କୋଲଗେଟ୍ ଆଉ ଜିଭ ଚଲା ଏସବୁ ଜିନିଷ କ'ଣ କରିବେ, ସେଥିରେ ରଖିପାରିବେ। ଦେଖିବେ, ଗୋଟେ ଏପଟ ସେପଟ ଆପଣଙ୍କର ବ୍ରସ୍ ଫ୍ରସ୍ ହେବନି କି ଆପଣଙ୍କର ଏଇ ଛୋଟ ଛୋଟ ସବୁ ଚାମଚ ଫାମଚ ଏପଟ ସେପଟ ହେବନି, ଗୋଟେ ଜାଗାରେ ରହିବ। ଆରାମସେ ଯେଉଁ ମୁହୂର୍ତ୍ତ ଚାହିଁବେ ଆପଣମାନେ ଖୋଲିବେ ଆଉ ୟୁଜ୍ କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ, ସେକେଣ୍ଡ ଟିପ୍ସକୁ ଯିବା। ସେକେଣ୍ଡ ଟିପ୍ସ ହେଉଛି ପ୍ୟାଣ୍ଟ ସାର୍ଟକୁ ନେଇକି। ଧରନ୍ତୁ ଆପଣଙ୍କର ଆଇରନ୍ ଖରାପ ହେଇଛି କି କରେଣ୍ଟ ନାହିଁ, ତ ଆପଣଙ୍କୁ ଯିବାର ଅଛି କୁଆଡ଼େ, ତ କେମିତି ଆପଣମାନେ ଆଇରନ୍ ଦେଇକି ଯିବେ? କରେଣ୍ଟ ନଥିବ ଆଉ ଆଇରନ୍ ମଧ୍ୟ ଖରାପ ହେଇଯିବ। ଆପଣମାନେ ଗୋଟେ ସୁନ୍ଦର ସା ଟ୍ରିକ୍ କରିବେ। ଦେଖନ୍ତୁ, ଯେମିତି ପ୍ୟାଣ୍ଟ ସାର୍ଟକୁ ଫୋଲ୍ଡ କରନ୍ତି, ସେମିତି ଫୋଲ୍ଡ କରିନେବେ। ଦେଖନ୍ତୁ, ଏଇଭଳି ଭାବରେ ଫୋଲ୍ଡ କରିନେବେ। ଯଦି ଟିକେ କୁଞ୍ଚା ମୁଞ୍ଚା ହେଇଥିବ, ତାକୁ କ'ଣ କରିବେ, ହାତରେ ଭଲ ଭାବରେ ସାଇଡ଼୍ କରିନେବେ। ଦେଖନ୍ତୁ, ଭଲ ଭାବରେ ସାଇଜ୍ କରିନେଉଛୁ। ତାପରେ କ'ଣ କରିବେ, ଦେଖନ୍ତୁ, ଗଦି ତଳକୁ ଚାଲି ଆସିଛି। ଗଦି ତଳେ ଏଇ ପ୍ୟାଣ୍ଟ ସାର୍ଟକୁ ରଖିଦେବେ। ଦେଖନ୍ତୁ, ଏଇଭଳିଆ ରଖିଦେବେ। ରଖିଦେଇ କ'ଣ କରିବେ, ଗଦିକୁ ପକାଇଦେବେ। ଗଦି ତ ଏକର ଭାରି, ଆଉ ଆପଣମାନେ ରାତି ସାରା ଆ ଉପରେ ଶୋଇବେ, ଆପଣ ବି ଭାରି। ଆରାମସେ ସକାଳୁ ଉଠିଲାକୁ ଦେଖିବେ ଆପଣଙ୍କର ପୁରା ଆଇରନ୍ ଦିଆ ଭଳିଆ ହେଇଯାଇଥିବ। ଏଇଟା ମୁଁ ଅଙ୍ଗେ ଲିଭେଇଛି। ଆପଣମାନେ ଥରେ ଟ୍ରାଏ କରନ୍ତୁ, ଟ୍ରାଏ କଲେ ହିଁ ଜାଣିବେ। ଏଇ ଟିପ୍ସଟା ଆଶା କରୁଛି ଏମର୍ଜେନ୍ସି ପାଇଁ ବହୁତ ହେଲ୍ପ କରିବ। ଚାଲନ୍ତୁ, ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ହେଉଛି ପୁରୁଣା ସାର୍ଟକୁ ନେଇକି। ଏଇଭଳିଆ ସାର୍ଟ ଆପଣମାନେ କ'ଣ କରନ୍ତି, ଘରେ ପକାଇ ରଖିଥାନ୍ତି, ଯାହାକି ବହୁତ ହେଇଯାଏ, ପର ମୁହୂର୍ତ୍ତ ତାକୁ କ'ଣ କରନ୍ତି, ଫୋପାଡ଼ି ଦିଅନ୍ତି। ଆକୁ ନ ଫୋପାଡ଼ିକି ଗୋଟେ ସୁନ୍ଦର ସା କାମ ଲଗାଇବା। ଦେଖନ୍ତୁ, ଫାଷ୍ଟ କ'ଣ କରିବା, ତାର ହାତ ଯାକ ଭିତରକୁ ନେଇଯିବା। ଦେଖନ୍ତୁ, ଭିଡ଼ିଓରେ ମୁଁ ଯେମିତି ଦେଖେଇଛି, ଭଲ ଦେଖନ୍ତୁ, ଆରାମସେ ବୁଝିପାରିବେ। ଭିତରକୁ ନେଇଗଲେ ତାପରେ କ'ଣ କରିବା, ବଟମ୍ ଯାକ ସବୁ ଲଗାଇଦେବା। ସାର୍ଟର ଯେତିକ ବଟମ୍ ଅଛି, ତାକୁ କ'ଣ କରିବା ନା ଲଗାଇ ନେବା। ଦେଖନ୍ତୁ, ବଟମ୍ ଯାକ ମୁଁ ସବୁ ଲଗାଇ ନେଲି। ତାପରେ କ'ଣ କରିବା, ସେଇ ବକ୍ରମ ଆଡ଼ୁ ବକ୍ରମକୁ କ'ଣ କରିବା ନା ଭିତରକୁ ଦେବା। ହାତକୁ ଦେଖନ୍ତୁ, ମୁଁ ଟିକେ ଭଲ ଭାବରେ ଭିତରକୁ ଦେଇଦେଉଛୁ। ତାପରେ କ'ଣ କରିବା, ସେଇ ବକ୍ରମ ଆଡ଼ୁ କ'ଣ କରିବା, ଭିତରକୁ ନେଇକି ଗୋଟେ ଫୋଲ୍ଡ କରିନେବା। ଥରେ କଲେ ଆରାମସେ ଆରାମ ଆପଣମାନେ ବୁଝିପାରିବେ। ଦେଖନ୍ତୁ, ଫୋଲ୍ଡ କରିନେଲି, ଏଇଭଳି ଫୋଲ୍ଡ କରିନେଲି। ତାପରେ କ'ଣ କରିବା, ତଳେ ଯେ ଫୋଲ୍ଡ କରିଥିଲି ତାକୁ କ'ଣ କରିବା, ସିଲେଇ କରିନେବା। ମୁଁ ଏଠି ଲମ୍ବା ଲମ୍ବା କି ସିଲେଇ କରିନେଉଛୁ ଆଉ ଟିକେ ଛାଡ଼ି ଛାଡ଼ି ସିଲେଇ କରିନେଉଛୁ। ଆପଣମାନେ ଯଦି ପାରିବେ ତ ପାଖରେ ପାଖରେ ବି ସିଲେଇ କରିବା ପାଇଁ। ଯେହେତୁ ମୁଁ ଭିଡ଼ିଓ କରିବି, ଲଙ୍ଗ୍ ହେଇଯିବ, ସେଥିପାଇଁ କ'ଣ କରୁଛୁ, ଲମ୍ବା ଲମ୍ବା କି ସିଲେଇ କରିକି ଶୀଘ୍ର ଯେମିତି ହେଇଯିବ, ସେଥିପାଇଁ ମୁଁ ଲମ୍ବା ଲମ୍ବା କି ସିଲେଇ କରିନେଲି। ଏଠି ମୁଁ ହ୍ୱାଇଟ୍ ସୂତା ୟୁଜ୍ କରିଛି, ଯେହେତୁ ହ୍ୱାଇଟ୍ ସାର୍ଟଟା, ହ୍ୱାଇଟ୍ ସୂତା ୟୁଜ୍ କଲେ କ'ଣ ହେବ, ଦେଖାଯିବନି ଆଉ ଆଖିକୁ ବି ଭଲ ଦେଖାଯିବ। ଦେଖନ୍ତୁ, ଆଉ ଅଳ୍ପ କିଛି ବାକି ଅଛି। ଦେଖନ୍ତୁ, ମୋର ଏବେ ଅଲରେଡ଼ି ସିଲେଇ ହେଇଗଲା। ଦେଖନ୍ତୁ, ଗୋଟେ ବଢ଼ିଆ ସେ ଗୋଟେ ଥଳି ଭଳିଆ ବା ବ୍ୟାଗ୍ ଭଳିଆ ହେଇଗଲା। ହାତ କ'ଣ କରୁଛୁ, ଭିତରକୁ ପୁରେଇ ନେଉଛୁ। ତାପରେ ଆପଣମାନେ କ'ଣ କରିବେ, ଏଠି ବ୍ଲାଙ୍କେଟ୍ ହେଉ କିମ୍ବା ଆପଣଙ୍କର ଚାଦର ହେଉ କିମ୍ବା ସ୍ୱେଟର ହେଉ, ଏବେ ତ ଶୀତ ଦିନ ଗଲା, ଏସବୁ ଆପଣମାନେ ସଫା କରିକି ରଖିବାର ଦାୟିତ୍ୱ ସବୁ ଗୃହିଣୀମାନଙ୍କର। ଏଇସବୁ ଜିନିଷ କ'ଣ କରିବେ ଆପଣମାନେ, କବୋର୍ଡ଼ରେ ରଖିବା ଆଗରୁ ଏଇସବୁ ଆଗେ ମାନେ ଖୋଳରେ ଭର୍ତ୍ତି କରିଦେବେ। ଭର୍ତ୍ତି କରିଦେଇ କ'ଣ କରିବେ, ରଖିବେ। ଫଳରେ କ'ଣ ହେବ, ଟୋଟାଲି ଧୂଳି ମଳି ଅନ୍ଧ ଆଉ ଲାଗିବ ନାହିଁ। ଆପଣମାନେ ଡେଲି ୟୁଜ୍ ଜିନିଷକୁ ବି କ'ଣ କରିବେ, ଆ ଭିତରେ ପୁରେଇ ଦେବେ। ଡେଲି ୟୁଜ୍ ଜିନିଷ କ'ଣ ହୁଏ, ଆପଣମାନେ ବାହାରେ ରଖନ୍ତି, ଫଳରେ କ'ଣ ହୁଏ, ଯେତେବେଳେ ସକାଳେ ଝାଡ଼ୁ କରନ୍ତି କି ସନ୍ଧ୍ୟାବେଳେ ଝାଡ଼ୁ କରନ୍ତି, ତା ଧୂଳି ମଳି ଗୁଡ଼ିକ ସବୁ ସେଥିରେ ଲାଗିଯାଏ। ଏମିତି ରଖିଲେ କ'ଣ ହେବ, ଟୋଟାଲି ଲାଗିବନି। ଦେଖନ୍ତୁ, ଏଠି ମୁଁ ଚାଦର ଆଉ ମୋର ତର୍କିସ୍ ଏଠି କ'ଣ କରୁଛୁ, ପୁରେଇ ନେଉଛୁ। ଯେତେ ସବୁ ଏକ୍ସଟ୍ରା ଜିନିଷ କ'ଣ କରିବେ, ଆ ଭିତରେ ପୁରେଇ ଦେଇକି ଆପଣମାନେ କବୋର୍ଡ଼ରେ ହେଉ ବା ଆଲମାରିରେ ହେଉ ବା ଆପଣଙ୍କର ଯେଉଁଥିରେ ଚାହିଁବେ ଆପଣମାନେ ରଖିପାରିବେ ବା ଆଲମାରିରେ ରଖିପାରିବେ। ଦେଖନ୍ତୁ, ଗୋଟେ ତକିଆ ଭଳିଆ ବି ଇଏ କାମ କରିବ। ଯଦି ଏମର୍ଜେନ୍ସି ପାଇଁ ଆପଣଙ୍କ ଘରକୁ କେହି ଏକ୍ସଟ୍ରା ଗେଷ୍ଟ ଆସିଗଲେ, ଆପଣମାନେ ୟାକୁ ତକିଆ ଭଳିଆ ବି ୟୁଜ୍ କରିବେ। ଆଉ ତା ତଳ ପୋର୍ସନ୍ ଆପଣମାନେ ସିଲେଇ କରିବେ, ସିଲେଇ କରିକି ରଖିପାରିବେ। ମୁଁ ଏଠି ସେଫ୍ଟି ପିନ୍ ମାରିକି ଦେଖାଉଛୁ, ଆପଣମାନେ ସିଲେଇ କରିକି ବି ରଖିପାରିବେ। ଆଉ ଭାବୁଥିବେ ଆପଣମାନେ କେମିତି ଖୋଲିବେ। ଖୋଲିବେ ବି ଆରାମସେ ଖୋଲି ହେବ, ମୁଁ ଦେଖାଉଛୁ। ଆଗେ ସେଫ୍ଟି ପିନ୍ ମାରି ସାରେ। ଭାବୁଥିବେ ଯେ ତଳ ଆଉ ଉପର ତ ଆମେ ସିଲେଇ କରିଦେଲେ, ଆଉ ଜିନିଷ ଯେତେବେଳେ ବାହାର କରିବା କେମିତି ବାହାର କରିବା? ଦେଖନ୍ତୁ, ମୁଁ କିପରି ଖୋଲିକି ବି ଆପଣଙ୍କୁ ବାହାର କରିକି ଦେଖାଉଛୁ। ଦେଖନ୍ତୁ, ଏପଟ ନଉଟି ଦେଲି, ତାର ଯେ ବଟମ୍ ପଟ ଦେଖନ୍ତୁ, ଏଇ ଯେ ବଟମ୍ ପଟ କ'ଣ କରିବେ? ଯେତେବେଳେ ଚାହିଁବେ ଆପଣମାନେ ଯେକୌଣସି ଜିନିଷକୁ ଖୋଲିବା ପାଇଁ କ'ଣ କରିବେ? ବଟମ୍ଟା ଖୋଲିଦେବେ। ଖୋଲିକି କ'ଣ କରିବେ? ବାହାର କରିନେବେ। ଦେଖନ୍ତୁ, ଏଠି ମୁଁ ବଟମ୍ଟା ଖୋଲି ନେଉଛୁ। ଖୋଲିକି ଯେଉଁ ଜିନିଷଟା ଦରକାର ଆରାମସେ ଦେଖନ୍ତୁ ବାହାର କରିନେଲି। ଏମିତି ସବୁକୁ ଆପଣମାନେ କ'ଣ କରିବେ? ଦେଖନ୍ତୁ, ସାର୍ଟର ବଟମ୍ ଖୋଲିବେ, ଜିନିଷ ବାହାର କରିବେ, ପୁଣି ସାର୍ଟର ବଟମ୍ ଜିନିଷ ପୁରିବେ, ପୁଣି ସାର୍ଟର ବଟମ୍କୁ ମାରିଦେବେ। ଏମିତି ଆପଣମାନେ ଖୋଲିବେ ଆଉ କ'ଣ କରିବେ? ପୁରେଇ ପାରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ୟା ଭିତରେ ଆପଣମାନେ କ'ଣ କରିବେ? ତକିଆକୁ ପୁରେଇକି ବି ୟାକୁ କଭର ଭାବରେ ୟୁଜ୍ କରିପାରିବେ। ଦେଖନ୍ତୁ, ଆଉ ଯେତେବେଳେ ଆପଣମାନେ ଗେଷ୍ଟ ଆସୁଛନ୍ତି, ଯଦି ତକିଆ ସର୍ଟ ପଡ଼ିଲା, ଆକୁ ମଧ୍ୟ ଆପଣମାନେ ୟୁଜ୍ କରିବେ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ପୁଣି ପୁରୁଣା ସାର୍ଟକୁ ନେଇକି ଗୋଟେ ସୁନ୍ଦର ସା କାମ ଲଗାଇବା। ଦେଖନ୍ତୁ, ସେ ପୁରୁଣା ସାର୍ଟକୁ ମୁଁ ଖୋଲି ନେଇଛି, ପୁରା ଖୋଲି ନେଇଛି। ହାତକୁ କ'ଣ କରୁଛି? ଭିତରକୁ ପରେଇ ଦେଇଛି। ତାପରେ ମୁଁ ଏଠି କ'ଣ କରୁଛୁ? ଗୋଟେ ହାଙ୍ଗା ନେଇଛି। ହାଙ୍ଗା ନେଇ କ'ଣ କରୁଛୁ? ଆପଣଙ୍କର ପ୍ୟାଣ୍ଟ ସାର୍ଟ ପୁରେଇ ଦେଉଛୁ। ସେଟ୍ ଆପଣଙ୍କର ଯେଉଁ ପ୍ୟାଣ୍ଟ ସାଙ୍ଗରେ ଯେଉଁ ସାର୍ଟ ପିନ୍ଧିବାର କଥା, ସେଇ ପ୍ୟାଣ୍ଟ ସାର୍ଟକୁ ହାଙ୍ଗ କରିଦେଉଛୁ। ହାଙ୍ଗ କରିଦେଇ କ'ଣ କରିବି? ଏଇ ସାର୍ଟ ଭିତରେ ଆମେ ତଳ ପଟୁ ବେକ ଆଡ଼କୁ ଆପଣ କ'ଣ କରିବେ? ତାକୁ ପୁରେଇ ନେବେ। ପୁରେଇ ନେଲେ କ'ଣ ହେବ ନା ଆପଣଙ୍କ ସାର୍ଟଟା ପୁରା କଭର ଭଳିଆ କାମ କରିବ। ଯେମିତି ଦେଖିଥିବେ ଆପଣଙ୍କର ଏଇ ଯେଉଁ କୋଟ୍ର ଆସେ ପ୍ୟାଣ୍ଟ ସାର୍ଟର ତାର କଭର, ସେଇଭଳିଆ କ'ଣ ହେବ? ଇଏ କାମ କରିବ। ଦେଖନ୍ତୁ, ଆପଣମାନେ ୟାକୁ ଡେଲି ୟୁଜ୍ ପ୍ୟାଣ୍ଟ ସାର୍ଟ କ'ଣ କରନ୍ତି? ବାହାରେ ହ୍ୟାଙ୍ଗ କରନ୍ତି। ଫଳରେ କ'ଣ ହୁଏ? ଆପଣମାନେ ଯେତେବେଳେ ସକାଳେ ସନ୍ଧ୍ୟା ଝାଡ଼ୁ ମାରନ୍ତି, କ'ଣ ହୁଏ ନା ସେଇ ସବୁ ଧୂଳି ଉଡ଼ିକି ସେଇ ପ୍ୟାଣ୍ଟ ସାର୍ଟରେ ଲାଗେ। ଫଳରେ କ'ଣ ହୁଏ ନା ଅପରିଷ୍କାର ଦେଖାଯାଏ, ପୁଅମାନେ ପିନ୍ଧିବାକୁ ଇଚ୍ଛା କରନ୍ତି ନାହିଁ। ଯଦି ଆପଣମାନେ ଏଇଭଳିଆ କଭର କରିକି ରଖିବେ, ଆରାମସେ ଆପଣଙ୍କର କ'ଣ ହେବ ନା ସଫା ପୁରା ଦେଖାଯିବ, ଟୋଟାଲି ଧୂଳି ମୂଳି ଲାଗିବନି। ଆରାମସେ ପୁଅମାନେ ଖୋଲିବେ ଆଉ ପିନ୍ଧିବେ। ଆଉ ଥରେ କହିଦେବେ ଯେ ଏଇ ପ୍ୟାଣ୍ଟ ସାର୍ଟ ଏଇଠି ଅଛି, କହିଦେଲେ ସେମାନେ ଜାଣିପାରିବେ ଆଉ ଆରାମସେ ଖୋଲିକି ମଧ୍ୟ ପିନ୍ଧିପାରିବେ। ଆଉ ଦେଖନ୍ତୁ, ସେଇ ବେକ ବାଟେ ସେମାନଙ୍କର ପ୍ୟାଣ୍ଟ ସାର୍ଟ କଲର୍ ବି ଦେଖାଯାଉଛି। ଆରାମସେ ସେମାନେ ଖୋଲିବେ ଆଉ ପିନ୍ଧିବେ, କିଛି ବି ଅସୁବିଧା ହେବନି ଆଉ ଆପଣଙ୍କର ପ୍ୟାଣ୍ଟ ସାର୍ଟ ମଧ୍ୟ ଟୋଟାଲି ଧୂଳି ହେବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଚାଲନ୍ତୁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବ୍ଲାଉଜକୁ ନେଇକି। ଯେତେବେଳେ ଆପଣମାନେ ବ୍ଲାଉଜକୁ ୱାସିଂ ମେସିନ୍ର ଅଲଗା କପଡ଼ା ସହିତ ପକାଉଛନ୍ତି, କ'ଣ ହୁଏ ନା ହୁକ୍ ଆଗ ଦେଖିଥିବେ ଅଲଗା କପଡ଼ାରେ ଲାଗିଯାଏ। ଫଳରେ କ'ଣ ହୁଏ ନା ସେଇ ଯଦି ସୂତା ଲୁଗା ହେଇଥିବ, କ'ଣ ହୁଏ? ଛିଣ୍ଡିଯିବ ଆଉ ଟାଣିଯାଏ ଆଉ ସୂତା ବାହାରିଯାଏ ଆଉ ହୁକ୍ ଆଉ ମଧ୍ୟ କ'ଣ ହୁଏ? ଭାଙ୍ଗିଯାଏ। ଯେତେବେଳେ ବି ଆପଣମାନେ ବ୍ଲାଉଜକୁ ଅଲଗା କପଡ଼ାରେ ୱାସିଂ ମେସିନ୍ରେ ପକାଉଛନ୍ତି, ସେତେବେଳେ କ'ଣ କରିବେ? ଦେଖନ୍ତୁ, ଯେଉଁ ପଟରେ ଆପଣମାନଙ୍କର ହୁକ୍, ସେଇପଟେ କ'ଣ କରିବେ? ଭଲ ଭାବରେ ମୁଡ଼ି ଆଣିବେ। ଦେଖନ୍ତୁ, ଯଦି ଟିକେ ଟିକେ ଆମେ ବୁଦ୍ଧିରେ ସବୁ କାମ କରିବା ନା, ଦେଖିବେ ଆପଣଙ୍କର କାମ ବହୁତ ସହଜ ହେଇଯିବ, ବହୁତ ସହଜ ହେଇଯିବ। ଦେଖନ୍ତୁ, ଏଇଭଳି ଭାବରେ କ'ଣ କରିବେ? ହୁକ୍ ସାଇଡ଼୍ର ମୁଡ଼ି ଦେବେ। ମୁଡ଼ି ନେଇ କ'ଣ କରିବେ? ରବର ବ୍ୟାଣ୍ଡର ଗୋଟେ ସେଇ ବ୍ଲାଉଜଟାକୁ ବାନ୍ଧିଦେବେ ଯେପଟରେ ଆପଣଙ୍କର ହୁକ୍ ଥିବ। ତାପରେ ଆପଣମାନେ ଯେକୌଣସି କପଡ଼ାରେ ପକାନ୍ତୁ, ଟୋଟାଲି ଆପଣଙ୍କର କ'ଣ ହେବ ନା ବ୍ଲାଉଜର ହୁକ୍ ସେଇ କପଡ଼ାରେ ଲାଗିବନି, ତା ସହିତ ବ୍ଲାଉଜ ମଧ୍ୟ ଭାଙ୍ଗିବନି। ଏଇ ଟିପ୍ସଟା ଆଶା କରୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ, ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରନ୍ତୁ। ପୁଣି ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ବ୍ଲାଉଜକୁ ନେଇ। ଏବେ ତ ଖରାଦିନ ଆସିଲା ଆଉ ବହୁତ ଝାଳ, ଆଉ ସକ୍ସ ପିନ୍ଧିଲେ ସେ ଗୋଡ଼ଯାକ ବହୁତ ଝାଳ ହୁଏ ଆଉ ସେ ସକ୍ସ ଏତେ ବାସ୍ନା ହୁଏ, ତା ସହିତ ଜୁତା ମଧ୍ୟ ବହୁତ ବାସ୍ନା ହୁଏ। ଯେତେବେଳେ ବି ଆପଣମାନେ ସକ୍ସକୁ ପିନ୍ଧୁଛନ୍ତି ଆଉ ଯେତେବେଳେ ରାତିରେ ବାହାର କରୁଛନ୍ତି, କ'ଣ କରିବେ? ଏଇଭଳି ପେପର ନେବେ। ପେପର ନେଇକି ତାକୁ କ'ଣ କରିବେ? ଭଲ ଭାବରେ ମୁଡ଼ି ନେବେ। ଦେଖନ୍ତୁ, ଦୁଇ ଫାଳ ମୁଁ ପେପର କରିନେଲି। ତାପରେ କ'ଣ କରିବେ? ଏଇଭଳି ମୁଡ଼ି ନେବେ। ମୁଡ଼ି ନେଇ କ'ଣ କରିବେ ନା ସେଇ ପେପରରେ ଟିକେ ଟିକେ ପାଣି ଦେଇଦେବେ। ପାଣି ଦେଇଦେଲେ ଦେଇକି ସେ କ'ଣ କରିବେ? ସେଇ ଦୁଇଟାକ ବୁଟ୍ରେ ବା ଜୁତାରେ କ'ଣ କରିବେ? ପୁରେଇ ନେବେ। ପୁରେଇ ନେଲେ କ'ଣ ହେବ ନା ଯେତେ ସବୁ ତା'ର ବ୍ୟାଡ୍ ସ୍ମେଲ୍ କ'ଣ ହେବ ନା ଏ ପେପର କ'ଣ କରିବ? ଏବଜର୍ବ କରିନେବ। ପେପରର ଏମିତି ପ୍ରପର୍ଟିଜ୍ ଅଛି ଯାହାକି ସେ କ'ଣ କରେ? ବ୍ୟାଡ୍ ସ୍ମେଲ୍କୁ ଦୂର କରିବାର ସାହାଯ୍ୟ କରେ। ଏମିତି ଆପଣମାନେ ରାତି ସାରା ରଖିଦେବେ, ସକାଳେ ଦେଖିବେ ଜୁତାରେ ଟୋଟାଲି ବ୍ୟାଡ୍ ସ୍ମେଲ୍ ନଥିବ, ଆରାମସେ ଜୁତା ପିନ୍ଧିକି ଯାଇପାରିବେ। ଆଉ କ'ଣ କରିବେ? ନହେଲେ ଆପଣମାନେ ପାଉଡ଼ର ପକାଇଦେବେ। ପାଉଡ଼ର ପକାଇଦେଲେ କ'ଣ ହେବ? ବ୍ୟାଡ୍ ସ୍ମେଲ୍ ମଧ୍ୟ ଦୂର ହେଇଯିବ। ଏଇ ଟିପ୍ସଟା ଆଶା କରୁଛି ସମସ୍ତେ ବହୁତ ହେଲ୍ପ କରିବ। ଚାଲନ୍ତୁ ମୁଁ ନେକ୍ସଟ ଟିପ୍ସକୁ ଯିବା। ନେକ୍ସଟ ଟିପ୍ସ ହେଉଛି ଏଇଭଳିଆ ଛୁରୀ କିମ୍ବା କଇଁଚିକୁ ନେଇକି। ଯେତେବେଳେ ଆପଣମାନେ ଛୁରୀରେ ଯେକୌଣସି ଜିନିଷ କାଟନ୍ତି, କିଛି ଦିନ ପରେ କ'ଣ ହୁଏ? ତା ଧାର ମୋଡ଼ିଯାଏ। ଆଉ କ'ଣ ହୁଏ ନା ପ୍ଲାଷ୍ଟିକ୍ ବଟଲ୍ ବା ପ୍ଲାଷ୍ଟିକ୍ ଜିନିଷ କାଟିଲେ କ'ଣ ହୁଏ ନା ଆପଣମାନେ ଚେଙ୍କେଇ ନିଆଁରେ ଗରମ କରିକି ଛୁରୀ କିମ୍ବା କଇଁଚିକୁ କାଟନ୍ତି, ଫଳରେ କ'ଣ ହୁଏ? ସେ ସବୁ ଚିହ୍ନ ଲାଗିଯାଏ। ଚିହ୍ନ ଲାଗିଲେ କ'ଣ ହୁଏ? କିଛି ଦିନ ପରେ ସେ ତା ଧାର ମୋଡ଼ିଯାଏ, ଟୋଟାଲି ସେ ଜିନିଷର କାଟି ହୁଏନି।
ତ ସେଇ କ୍ଷେତ୍ରରେ ଛୋଟିଆ ଟ୍ରିକ୍ କରିବେ। ଦେଖନ୍ତୁ, ମୁଁ ବାସନ ମଜା ଲୁହା ସ୍କ୍ରବ୍ ନେଇଛି। ତାପରେ କ'ଣ କରୁଛୁ, ଛୁରୀ ବା କଇଁଚି ବା ଯେକୌଣସି ଜିନିଷ ଯଦି ଆପଣଙ୍କ ଧାର ମୋଡ଼ିଯାଇଛି, ତ କ'ଣ କରିବେ, ଏଇ ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ଘଷିଦେବେ। ପୁରା ଦେଖିବେ ପୁରା ନୂଆ ପରି ଚକଚକ କରିବ। ତା ସହିତ କ'ଣ ହେବ, ଧାର ପୁରା ସାର୍ପ ହେଇଯିବ। ଥରେ ଆପଣମାନେ ଟ୍ରାଏ କରନ୍ତୁ। ଏଇଟା ମୁଁ ଅଙ୍ଗେ ଲିଭେଇଛି ବା କରିଛି, ବାର ବାର ଏଇଟା କରେ, ସେଥିପାଇଁ ମୁଁ ଆପଣଙ୍କୁ ଏଇ ଭିଡ଼ିଓଟା ଦେଖାଉଛି। ନିହାତି ଆପଣଙ୍କୁ ବହୁତ ହେଲ୍ପ କରିବ। ଯେକୌଣସି ଜିନିଷ ଆପଣଙ୍କର ଦେଖ ବହୁତ ଶୀଘ୍ର କ'ଣ ହୁଏ ନା କଳଙ୍କି ଟାଇପ୍ର ଲାଗିଯାଏ, ଦାଗ ଲାଗିଯାଏ, ସେଟା ଟୋଟାଲି ଛାଡ଼େନି। ଯେତେ ଆପଣମାନେ ସାବୁନ ସଫା କରନ୍ତୁ ବା ଯେକୌଣସି ଜାଗାରେ ସଫା କରନ୍ତୁ, ଛାଡ଼େନି। କିନ୍ତୁ ଥରେ ଆପଣମାନେ ଏଇ ବାସନ ମଜା ସ୍କ୍ରବ୍ ସାହାଯ୍ୟରେ ସଫା କରନ୍ତୁ, ଆରାମସେ ଆପଣଙ୍କର କଇଁଚି ଛୁରୀ ସବୁ ଦାଗ ତାଙ୍କର ଲିଭିଯିବ। ତା ସହିତ କ'ଣ ହେବ, ପୁରା ଆପଣଙ୍କର ଧାର ହେଇଯିବ। ଦେଖନ୍ତୁ, ଏଇଭଳିଆ ସବୁ କ'ଣ କରିବା ନା ସେଇ ବାସନ ମଜା ସ୍କ୍ରବ୍ରେ କ'ଣ କରିବା, ଘଷି ନେବା। ଦେଖିବେ କେତେ ସୁନ୍ଦର ସେଇ ସବୁ ଜିନିଷ ଯାକ ପୁରା କ'ଣ ହେବ, ଚିକ୍ ଚିକ୍ କରୁଥିବ। ଦେଖନ୍ତୁ କେତେ ସୁନ୍ଦର ଚିକ୍ ଚିକ୍, ଯେତେ ସବୁ ଚିହ୍ନ ଥିବ ଆରାମସେ ଚୁଟକିରେ କ'ଣ ହେବ ନା ରିମୁଭ୍ ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ସଫା ହେଇଯାଉଛି। ଦେଖନ୍ତୁ କେତେ ସୁନ୍ଦର ସବୁ ସଫା ହେଇଗଲା। ଏଇଭଳି ଆମେ ସବୁକୁ ସଫା କରିନେବା। ତାପରେ ଦେଖନ୍ତୁ, ଏଇ କଇଁଚିଟାକୁ ମଧ୍ୟ କ'ଣ କରିବା, ସେମିତି କାଟି ନେବା। ଆଉ କ'ଣ କରିବା, ତାର ସେ ପ୍ଲେଟ୍ ଗାର କ'ଣ କରିବା, ଆମେ ଘଷି ନେବା। ଆରାମସେ କ'ଣ ହେବ, ସେ ସଫା ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଯାଉଛି। ଦେଖିଲେ ତ କେତେ ସୁନ୍ଦର ଛୁରୀ କଇଁଚି ସବୁ ଆରାମସେ ଆପଣଙ୍କର ସେଇ ବାସନ ମଜା ସ୍କ୍ରବ୍ରେ ସଫା ହେଇଯିବ। ଏଇ ଟିପ୍ସଟାକୁ ମୁଁ ଭାବୁଛି ସମସ୍ତଙ୍କୁ ବହୁତ ହେଲ୍ପ କରିବ। ଯଦି ହେଲ୍ପ କରେ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ ଆଉ ଲାଇକ୍ କରିବାକୁ ଜମା ବି ଭୁଲିବେ ନାହିଁ। ଦେଖନ୍ତୁ କେତେ ସୁନ୍ଦର ମୋର ସଫା ହେଇଗଲା କଇଁଚି ତା ସହିତ ଛୁରୀ। ମୁଁ ଦେଖାଉଛି ଆପଣଙ୍କୁ କାଟିକି। ଦେଖନ୍ତୁ କେତେ ସୁନ୍ଦର ପେପର କାଟି ହେଇଯାଉଛୁ। ଏଇଠୁ ଜାଣିପାରୁଥିବେ କାମ କରୁଛୁ ନା ନାହିଁ। ତାହେଲେ ଆଜିର ଭିଡ଼ିଓଟି ଆମେ ଏଇଠି ରଖିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ।